ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଇ ଶ୍ରମ କାର୍ଡ ଧାରକମାନଙ୍କ ପାଇଁ ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। ତେବେ କେନ୍ଦ୍ର ସରକାର ଦେଶର ଗରିବ, ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶର ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି କରାଯାଇଅଛି। କୋଟି କୋଟି ଲୋକମାନେ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀକମାନଙ୍କୁ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଆସିବାର ଖବର ଅଛି। ତେବେ ଖବର ମୁତାବକ ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ମିଡିଆ ରିପୋର୍ଟରୁ ଜଣାପଡ଼ିଅଛି। ଯେତେବେଳେ ଦ୍ୱିତୀୟ କିସ୍ତି ଜାରି ହେବ, ଆପଣମାନେ ବହୁତ ସହଜ ତରିକାରେ ତାହା ଜାଣିପାରିବେ। ତେବେ ଏ କ୍ଷେତ୍ରରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଥାଏ। ଏହାପରେ ଆପଣ ବ୍ୟାଙ୍କ ଖାତା ଚେକ୍ କରି ପଇସା ଆସିଛି କି ନାହିଁ ତାହା ଜାଣିପାରିବେ ବୋଲି ଜଣାପଡ଼ିଅଛି। ତେବେ ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସିନଥିବ, ତେବେ ଆପଣ ଏପରି ସ୍ଥିତିରେ ବ୍ୟାଙ୍କ ଯାଇ ସଠିକ୍ ବିବରଣୀ ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଲୱାନ ସଂଘର୍ଷକୁ ପୁରିଲା 2 ବର୍ଷ, ଶହୀଦ ହୋଇଥିଲେ 20 ଜଣ ଭାରତୀୟ ଯବାନ। ତେବେ ଗଲୱାନ ଭାରତ ଚୀନ ସଂଘର୍ଷକୁ ଆଜି 2 ବର୍ଷ ପୂରିଅଛି। 2020 ମସିହା ଜୁନ୍ 15 ତାରିଖରେ ଏଲ୍ଏସିରେ ଭାରତ ଚୀନ ଯବାନଙ୍କ ମଧ୍ୟରେ ଗଲୱାନ ଘାଟିରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଭାରତୀୟ ସେନାର ଜବାବ କାର୍ଯ୍ୟାନୁଷ୍ଠାନରେ ଚୀନର 38ରୁ 40 ଜଣ ସୈନ୍ୟ ନିହତ ହୋଇଥିଲେ। ଗତ 50 ବର୍ଷ ଭିତରେ ଲଦାଖର ଗଲୱାନ ଭାରତର ଚୀନ ମଧ୍ୟରେ ବଡ଼ ସଂଘର୍ଷ ହୋଇଥିଲା। ତେବେ କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ନେତୃତ୍ୱରେ ଚୀନକୁ କଡ଼ା ଜବାବ ଦିଆଯାଇଥିଲା। ତେବେ ପରାକ୍ରମ ପାଇଁ ସନ୍ତୋଷ ବାବୁଙ୍କ ମରଣୋତ୍ତର ମହାବିକ୍ରମ ଚକ୍ର ପ୍ରଦାନ କରାଯାଇଅଛି। ଘଟଣା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ସଂଘର୍ଷ ପରେ ବିବାଦୀୟ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ କର୍ପସ କମାଣ୍ଡୀୟ ସ୍ତରୀଙ୍କୁ 14 ରାଉଣ୍ଡ ଆଲୋଚନା କରାଯାଇଅଛି। ତେବେ ଗତ ମେ 31 ତାରିଖରେ ଉଭୟ ଦେଶ ମଧ୍ୟରେ 14ତମ କଥାବାର୍ତ୍ତା ହୋଇଥିଲା। ଗଲୱାନ ପରେ ଗଗ୍ର ହଟସ୍ପ୍ରିଙ୍ଗ ଅଞ୍ଚଳରେ ଉଭୟ ଦେଶର ସୈନ୍ୟ ପ୍ରତ୍ୟାହାର ସରିଅଛି। ତେବେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ଉଭୟ ଦେଶର 60,000 ସୈନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ମୁତୟନ ଅଛନ୍ତି। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ବିଗିଡ଼ିବାରେ ଲାଗିଅଛି। ତେବେ ଚୀନର ଆପ୍କୁ ବ୍ୟାନ୍ କରିଅଛି ଭାରତ। ପରିସ୍ଥିତି ସୁଧାର ପାଇଁ ଗତ ମାର୍ଚ୍ଚ 24 ତାରିଖ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଆସିଥିଲେ। ଏପଟେ ଚୀନକୁ ମାତ୍ ଦେବାକୁ କ୍ୱାଡ ସମ୍ମିଳନୀରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ରଣନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ସ୍କୁଲଗୁଡ଼ିକରେ ମୋବାଇଲ କରାଗଲା ବ୍ୟାନ୍। ତେବେ ତାମିଲନାଡୁ ସ୍କୁଲରେ ଛାତ୍ରଛାତ୍ରୀ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଯାଇଅଛି। ସ୍କୁଲକୁ ମୋବାଇଲ ଆଣିଲେ ଏହାକୁ ଜବତ କରାଯିବ ଏବଂ ଆଉ ଫେରସ୍ତ କରାଯିବ ନାହିଁ ବୋଲି ରାଜ୍ୟ ସ୍କୁଲ ଶିକ୍ଷାମନ୍ତ୍ରୀ ଅନବିଲ ମହେଶ ପାୟମାଜି କହିଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି ନିୟମଟି ଲାଗୁ କରାଯିବ। ତେବେ ମହାମାରୀ ସମୟରେ ପାଠପଢ଼ା ପାଇଁ ମୋବାଇଲ ଫୋନ୍ ଅତ୍ୟାବଶ୍ୟକ ଜିନିଷ ପାଲଟିଥିଲେ ହେଁ ଏହା ଅନେକ ବିଶୃଙ୍ଖଳାର କାରଣ ପାଲଟିଅଛି। ଏଥିପାଇଁ ତାମିଲନାଡୁ ସରକାର ସ୍କୁଲରେ ମୋବାଇଲ ଗୁଡ଼ିକ ବ୍ୟାନ୍ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏହି ଦେଶରେ ରାସନ କାର୍ଡରେ ମିଳୁଛି ପାଣି। ତେବେ ଗତ 13 ବର୍ଷ ଧରି ଚିଲିରେ ପଡ଼ିଛି ମରୁଡ଼ି। ଏହାର ବିଭିନ୍ନ ଅଞ୍ଚଳରେ 13 ବର୍ଷ ଧରି ବର୍ଷା ହୋଇନାହିଁ ବୋଲି ଜଣାପଡ଼ିଅଛି। ତେବେ କୂଅ ପୋଖରୀ କଥା ଛାଡ଼ନ୍ତୁ, ବଡ଼ ବଡ଼ ହ୍ରଦ ସମ୍ପୂର୍ଣ୍ଣ ଶୁଖିଯାଇ ମରୁଭୂମି ପରି ଦେଖାଯାଉଅଛି। ପାଣି ପାଇଁ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଅଛି। ତେବେ ପରିବେଶ ପରିବର୍ତ୍ତନ ଯୋଗୁଁ ଏପରି ହୋଇଥିବ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଚିଲିର ମଧ୍ୟ ଭାଗରେ ଥିବା ପିନୁଇଲାସ ଜଳଭଣ୍ଡାରରେ ଆଉ ପାଣି ନାହିଁ। ଏଥିରେ 38,000 ବଡ଼ ସୁଇମିଂ ପୁଲରେ ଯେତିକି ପାଣି ରହିବ, ସେତିକି ହିଁ ରହିଥାଏ। ତେବେ ହ୍ରଦ ସାରା ମାଛ ପରି ଶୁଖୁଆ ଅବସ୍ଥାରେ ପଡ଼ିଛନ୍ତି। ଏପରିକି ପାଣି ପାଇଁ ଡହଳ ବିକଳ ହୋଇ ଆସିଥିବା ଜୀବଜନ୍ତୁ ସେଠାରେ ମରି ପଡ଼ିଛନ୍ତି। ଏହା ପରିବେଶକୁ ଆହୁରି ଖରାପ କରୁଅଛି। ତେବେ ଚିଲି ବିଶ୍ୱର ସର୍ବାଧିକ ତମ୍ବା ଉତ୍ପାଦନ କରୁଥିବା ଦେଶ। ତମ୍ବା ଉତ୍ପାଦନ ଉପରେ ମରୁଡ଼ିର ପ୍ରଭାବ ପଡ଼ିଅଛି। ସେଠାରେ ବାସିନ୍ଦାମାନଙ୍କୁ ପିଇବା ପାଣି ଦେବା ପାଇଁ ସରକାର ପାଣି ରାସନିଂ ବା ରାସନ କାର୍ଡରେ ପିଇବା ପାଣି ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବେ ସେଠିକାର ଲୋକ ପାଣି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସାଧାରଣତଃ ଶୀତଦିନେ ଝଡ଼ ବାତ୍ୟା ଯୋଗୁଁ ଚିଲିର ଆଣ୍ଡିଜ୍ ପର୍ବତମାଳାରେ ତୁଷାର ସୃଷ୍ଟି କରିବାର ସହାୟକ ହୋଇଥାଏ। ମାତ୍ର ଚିଲି ଉପକୂଳରେ ତାପମାତ୍ରା ବୃଦ୍ଧି ପାଇବାରୁ ପାଣିପାଗରେ ପରିବର୍ତ୍ତନ ହୋଇଅଛି। ଝଡ଼ ବାତ୍ୟା ଆଉ ଆଣ୍ଡିଜ୍ ମୁହାଁ ହେଉନାହିଁ। ଏଥିପାଇଁ ଗତ 13 ବର୍ଷ ହେଲା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଏହି ଯୋଜନାରେ ଆପଣଙ୍କୁ କରିଦେବ କୋଟିପତି। ମାତ୍ର 12,500 ଟଙ୍କା ଜମା କରିବା ଉପରେ ମିଳିବ 1 କୋଟି।
ତେବେ ଯଦି ଆପଣ ନିବେଶ କରିବାକୁ କୌଣସି ସରକାରୀ ଯୋଜନା ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଅଛି। ତେବେ କେନ୍ଦ୍ର ସରକାର ଏପରି ଏକ ଯୋଜନା ଆଣିଛନ୍ତି, ଯେଉଁଥିରେ ଆପଣ 1 କୋଟି ଟଙ୍କାର ଫଣ୍ଡ ଜମା କରିପାରିବେ। ସରକାରଙ୍କ ପକ୍ଷରୁ ସାଧାରଣ ଜନତାମାନଙ୍କ ପାଇଁ ଅନେକ ସ୍ୱତନ୍ତ୍ର ପରିଚାଳିତ ହେଉଅଛି, ଯେଉଁଥିରେ ଆପଣ ଟଙ୍କା ନିବେଶ କରିଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏହି ଯୋଜନାର ନାମ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହି ସମୟରେ ଏହା ନିବେଶ ଠାରୁ ସବୁଠାରୁ ଭଲ ଅପସନ୍ ରହିଅଛି। ଆପଣ ଏହି ଯୋଜନାକୁ ଡାକଘର କିମ୍ବା ସରକାରୀ ବ୍ୟାଙ୍କରୁ ନେଇପାରିବେ। ଆପଣ କେବଳ 500 ଟଙ୍କା ବିନିଯୋଗ କରିପାରିବେ। ଆପଣ ପିପିଏଫ୍ରେ କେବଳ 500 ଟଙ୍କାର ନିବେଶ କରି ଶୁଭାରମ୍ଭ କରିପାରିବେ। ଆପଣ ଏହି ଆକାଉଣ୍ଟରେ ଗୋଟିଏ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଏବଂ ମାସକୁ ସର୍ବାଧିକ 12,500 ଟଙ୍କା ନିବେଶ କରିପାରିବେ। ଏଥିରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଏହା ବ୍ୟତୀତ ସୁଧର ହାର ମଧ୍ୟ ଭଲ ରହିଅଛି। ତେବେ ପିଏଫ୍ର ମାଚ୍ୟୁରିଟି ଅବଧି 15 ବର୍ଷ ରହିଅଛି, କିନ୍ତୁ ଆପଣ ଏହାକୁ 5 5 ବର୍ଷର ଅବଧିରେ ବଢ଼ାଇ ପାରିବେ। ପରବର୍ତ୍ତୀ ଖବର, ତିନି ରଥର ପ୍ରଥମ ଭୂମି ନିର୍ମାଣ ଶେଷ। ତେବେ ଅସ୍ଥାୟୀ ରଥଖଳାରେ ରଥ ନିର୍ମାଣ ଚାଲିଥିବା ବେଳେ 44ଟି ଯଖା ତିନିଥର ଚାରି ପାର୍ଶ୍ୱର କୋଣରେ ପିଟିଙ୍ଗ ସମ୍ପୂର୍ଣ୍ଣ ହେବା ପରେ ମଙ୍ଗଳବାର ପ୍ରଥମ ଭୂମି ନିର୍ମାଣ ସରିଅଛି। ତେବେ ପ୍ରଥମ ଭୂମି ନମ୍ବରିଂ ପରେ ଖୋଲାଯାଇଥିବା ସାଇତା ଯିବ। ପରେ ଚାରି ନାହାକା ପ୍ରଥମ ଭୂଇଁ ପ୍ରେମ ସଂଯୋଗ କରାଯାଇ ତିନି ରଥରେ 14 ନାହାକା ସେଟିଂ କରାଯିବ। ଏହି ପ୍ରଥମ ଭୂଇଁ 6ଟି ଓରା ଏବଂ ଚାରୋଟି ଖମ୍ବି ସଂଯୋଗ ହୋଇ ଚାରିପାର୍ଶ୍ୱରେ 24ଟି ପାଖୁଡ଼ା ଏବଂ 16ଟି ଛିଅଣା ପାଖୁଡ଼ାକୁ ଧରି ରଖିବା ପାଇଁ 24ଟି ଭୂଇଁ ଖମ୍ବି ଚାରିପାର୍ଶ୍ୱରେ ସଂଯୋଗ ହୋଇଅଛି। ଏଥିସହିତ ଭୂଇଁର ମଧ୍ୟ ଭାଗରେ କନକ ମୁଣ୍ଡି ବାଇ କନକ ମୁଣ୍ଡି ପଟାଚାରି ଗୋଟି ବର୍ଗାକାର ଭାବରେ ସେଟିଂ ହୋଇଅଛି। ଏତଦ୍ ବ୍ୟତୀତ ତିନି ରଥର ଆଠଟି ଲେଖାଏଁ ଗାରେଡ଼ି ସାରି ତିନି ରଥର ଚାରୋଟି ଲେଖାଏଁ ଅଁଳା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ତିନି ରଥର ରୂପକାର ସେବକମାନେ ରଥର ସିଂହାସନରେ କୁମ୍ଭ, ଡାଳି, ଲତା, ପଦ୍ମ ପାଖୁଡ଼ା ଖା ଦେଇ ପଲିସର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତେବେ ତିନି ରଥର ଦୁଆର ବେଢ଼ା ପାଇଁ ନାଟଗଡ଼ରେ ଗନ୍ଧର୍ବ ରୂପ ଦେଖାଦେଇ ଜାରି ରହିଅଛି। ତେବେ ତଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର ଭୂଇଁ ନିର୍ମାଣ ପାଇଁ ବିଡ଼ିଆ କଣ୍ଟା, ପଟଣା ପାଇଁ ବାଗିଆ କଣ୍ଟା ନିର୍ମାଣ ସହ 13 ପରସ୍ତ ପଟଳ ଉପରେ ନଦା କଣ୍ଟା ଓଝା ସେବକମାନେ ନିର୍ମାଣ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, 13 ଦିନର ପ୍ରତିଶୋଧ ନେଲା ସେନା, ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା ଘଟଣାରେ ଦୁଇ ଆତଙ୍କବାଦୀ ନିହତ। ତେବେ ପ୍ରତିଶୋଧ ନେଲା ସେନାବାହିନୀ। ଜାମ୍ମୁ କାଶ୍ମୀରରେ ଦିନ ଦ୍ୱିପହରରେ ବ୍ୟାଙ୍କ ମ୍ୟାନେଜରକୁ ଗୁଳି କରି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କବାଦୀକୁ ନିହତ କରିଛି ସେନା। ଏହା ସହିତ ମୋଟ ଦୁଇ ଜଣ ଆତଙ୍କବାଦୀକୁ ସଫା କରିଛି ଭାରତୀୟ ସେନା। ତେବେ ମୃତ ଦୁଇ ଆତଙ୍କବାଦୀ ଲସ୍କର ତୈବା ସଂଗଠନ ସହିତ ଜଡ଼ିତ ଥିବା ସୂଚନାଟି ମିଳିଅଛି। ତେବେ ମୃତକ ଆତଙ୍କବାଦୀଙ୍କ ନାମ ମହମ୍ମଦ ବୋଲି ସୂଚନା ମିଳିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଅଛି। ତେବେ ଖବର ଅନୁଯାୟୀ, ରାଜସ୍ଥାନ ହନୁମାନଗଡ଼ର ବିଜୟ କୁମାର କୁଲଗାମର ମୋହନପୁରା ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ଆତଙ୍କବାଦୀମାନେ ବ୍ୟାଙ୍କରେ ପ୍ରବେଶ କରି ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯାହା ଏବେ ପ୍ରତିଶୋଧ ନେଇଛି ସେନା। ତେବେ ସେନାଙ୍କୁ ମିଳିଥିବା ଗୁପ୍ତ ସୂଚନା ଆଧାରରେ ଷ୍ଟେଟ୍ ବ୍ୟାଙ୍କରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଆତଙ୍କବାଦୀ ଏକ ସ୍ଥାନରେ ଲୁଚି ରହିଛନ୍ତି। ସେନା ଏହି ସୂଚନା ପାଇବା ମାତ୍ରେ ପୁରା ଅଞ୍ଚଳକୁ ଘେରି ଯାଇଥିଲେ ଆଉ ଆତଙ୍କବାଦୀଙ୍କୁ ସରେଣ୍ଡର କରିବାକୁ କହିଥିଲେ। କିନ୍ତୁ ଆତଙ୍କବାଦୀମାନେ ପଲଟା ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲା ଭାରତୀୟ ସେନା। ତେବେ କିଛି ସମୟ ଧରି ସେନା ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଚାଲୁ ରହିଥିଲା। ଶେଷରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା ଦୁଇ ଆତଙ୍କବାଦୀ ମଧ୍ୟରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରିଥିବା ଘଟଣାରେ ସାମିଲ ଥିଲା। ଅନ୍ୟ ଜଣଙ୍କ ପରିଚୟ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନଟି ଜାରି ରହିଅଛି। ପରବର୍ତ୍ତୀ ଖବର, ଆଜି ପୁଣି ରାହୁଲଙ୍କୁ ଜେରା କରିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ପୁଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲଗାତାର 3 ଦିନ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ସମନ ହୋଇଅଛି। ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ଗତ 2 ଦିନରେ ଅନେକ ପ୍ରଶ୍ନ କରିଛି ଇଡି। ହେଲେ ଇଡିର ପ୍ରଶ୍ନରେ ରାହୁଲଙ୍କ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କୁହାଯାଉଅଛି, ଯାହାକୁ ନେଇ ବାରମ୍ବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସମନ କରାଯାଉଥିବା ବେଳେ ରାହୁଲଙ୍କୁ ପଚରାଯାଉଅଛି। ତେବେ ଗତ 2 ଦିନ ହେଲା ରାହୁଲଙ୍କୁ 19 ଘଣ୍ଟାରୁ ଅଧିକ ଜେରା ହୋଇଅଛି। ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ ବିଭିନ୍ନ ଦିଗକୁ ନେଇ ରାହୁଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ କରିଅଛି। ସୂଚନା ଥାଉ କି, ଗତ 13 ତାରିଖରେ ରାହୁଲ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହୋଇଥିଲେ। ରାହୁଲଙ୍କୁ ଇଡି ଲଗାତାର 3 ଘଣ୍ଟା ଜେରା କରିଥିଲା। ପରେ ମଧ୍ୟାହ୍ନ ସମୟରେ ହୋଇଥିବାରୁ ଖାଇବାକୁ ବାହାରକୁ ବାହାରିଥିଲେ ରାହୁଲ। ତେବେ ଖାଇସାରିବା ପରେ ପୁଣି ଇଡି ତାଙ୍କୁ ଜେରା କରିଥିଲା। ଗତକାଲି ମଧ୍ୟ ରାହୁଲଙ୍କୁ ଅନେକ ପ୍ରଶ୍ନ କରିଛି ଇଡି। ତେବେ ଗତ 3 ତାରିଖରେ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରାହୁଲଙ୍କୁ ସମନ କରିଥିଲା। ପୂର୍ବରୁ ମଧ୍ୟ ଏହି ମାମଲାରେ ଇଡି ଗୋଟିଏ ଥର ସମନ କରିସାରିଥିବା ବେଳେ ଏହା ଇଡିର ଦ୍ୱିତୀୟ ଥର ପାଇଁ ସମନ କରିଅଛି। ପରବର୍ତ୍ତୀ ଖବର, ଭିତରକନିକାରେ ଶୁଭିଲାଣି ଦେଶୀୟ ପକ୍ଷୀଙ୍କ କାକଳି।
ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଦେଶର ପକ୍ଷୀଙ୍କ ଭିଡ଼ ବଢ଼ିବାରେ ଲାଗିଅଛି। ତେବେ ଭିତରକନିକାର ମାଠୁଆ ଡିଆଠାରେ, ଭିତରକନିକା ପାଟିଆ ଓ ଲକ୍ଷ୍ମୀ ପ୍ରସାଦ ଡିଆରେ ଦେଶୀୟ ପକ୍ଷୀ ଭିଡ଼ ଜମିଲାଣି। ତେବେ ଦେଶୀୟ ପକ୍ଷୀଙ୍କ କାକଳିରେ ଭିତରକନିକା ଏବେ କୋହଳମୟ ହୋଇ ଉଠିଅଛି। ଭିତରକନିକାକୁ ଜୁନ୍ର ଦେଶୀୟ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ମା ପକ୍ଷୀମାନେ ବସାରେ ଅଣ୍ଡା ଦେଇ ଛୁଆ ଫୁଟାଇବା ପରେ ସେମାନଙ୍କୁ ସାଙ୍ଗରେ ଧରି ଅକ୍ଟୋବର ଶେଷ ସୁଦ୍ଧା ଫେରି ଯାଇଥାନ୍ତି। ମୌସୁମୀର ଆଗମନରେ ଏହି ପକ୍ଷୀମାନେ ଖାଦ୍ୟ ସଂଗ୍ରହ, ବଂଶ ବିସ୍ତାର ଓ ଭିତରକନିକାରେ ରହିଯାଇଥିବା ବିଦେଶାଗତ ପକ୍ଷୀମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ ପାଇଁ ଦେଶୀୟ ପକ୍ଷୀମାନେ ଏଠାକୁ ଛୁଟି ଆସନ୍ତି। ତେବେ ଜଳବାୟୁର ପରିବର୍ତ୍ତନ ଓ ବିଶ୍ୱ ତାପମାନର ପ୍ରଭାବ ଯୋଗୁଁ ଭିତରକନିକାର ଜୈବ ବିବିଧତା ପ୍ରଭାବିତ ହୋଇଆସୁଥିବାରୁ କ୍ରମାଗତ ଭାବରେ ଦେଶୀୟ ପକ୍ଷୀ ଠିକଣା ବଦଳାଇବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଛୁଟି ନେଇ ଚାଷ କର। ତେବେ ଅର୍ଥ ଓ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ରାଷ୍ଟ୍ରଦ୍ୱୀପ ଶ୍ରୀଲଙ୍କା ସରକାର ପ୍ରଶାସନିକ ଅଧିକାରୀଙ୍କୁ ଏବେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଅତିରିକ୍ତ ଛୁଟି ନେଇ ସେମାନେ ନିଜ ବାଡ଼ି ବଗିଚାରେ ଚାଷ କରି ଫସଲ ଅମଳ କରିବା ପାଇଁ ପରାମର୍ଶ ଦେବା ଜଣାପଡ଼ିଅଛି। କାରଣ ବିଦେଶୀ ମୁଦ୍ରା ଅଭାବ ଯୋଗୁଁ ଏହି ଦେଶ ବାହାରୁ କୌଣସି ସାମଗ୍ରୀ ଆମଦାନୀ କରିବା ସ୍ଥିତିରେ ନାହିଁ। ଖାଦ୍ୟ, ଔଷଧ, ପେଟ୍ରୋଲ ଆଦି ସହ ଅନ୍ୟାନ୍ୟ ଅତ୍ୟାବଶ୍ୟକର ସାମଗ୍ରୀ ପାଇବାରୁ ମଧ୍ୟ ଦେଶବାସୀ ବଞ୍ଚିତ ହେଉଛନ୍ତି। ତେଣୁ ସରକାରୀ ଅଧିକାରୀମାନେ ସପ୍ତାହକୁ ଆଉ ଗୋଟିଏ ଦିନ ଛୁଟି ନେଇ ଚାଷ କରିବା ଉଚିତ ବୋଲି ସରକାର କହିଛନ୍ତି। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି ଶ୍ରୀଲଙ୍କା କ୍ୟାବିନେଟ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଅଛି। ଏଥିସହ ଉକ୍ତ ବିବୃତ୍ତିରେ ଉଲ୍ଲେଖ କରାଯାଇଅଛି ଯେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଶୁକ୍ରବାର ଜରୁରୀ ସେବା ଯୋଗାଉଥିବା ବିଭାଗ ବ୍ୟତୀତ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ମନ୍ତ୍ରିମଣ୍ଡଳ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଅଛି। ତେବେ ସୂଚନାଯୋଗ୍ୟ, ଅଗଷ୍ଟ ସୁଦ୍ଧା ସରକାର ଖାଦ୍ୟ ସଙ୍କଟ ବିଷୟରେ ଚେତାବନୀ ଦେବା ପରଠାରୁ ଅଧିକାରୀମାନେ ଘରୋଇ ଉତ୍ପାଦନଗୁଡ଼ିକୁ ବୃଦ୍ଧି କରିବାର ଉପାୟ ଖୋଜୁଛନ୍ତି ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।